ବାଲେଶ୍ୱର ସାରଥୀ ପରିବାର ତରଫରୁ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଅସହାୟମାନଙ୍କର ବନ୍ଧୁ ହୋଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ସାରଥୀଙ୍କର ବାଣୀ ଅନୁଯାୟୀ ସେବା କର୍ପଣ୍ୟ ବାହୁବଳେ କିମ୍ବା ଅସାଧ୍ୟ ମହିତଳେ, ଗରିବକୁ ଦେଖ ଗୋବିନ୍ଦଙ୍କୁ ଦେଖ। ତେଣୁ ସେହି ବାଣୀ ଅନୁଯାୟୀ ବାଲେଶ୍ୱର ସାରଥୀ ପରିବାର ତରଫରୁ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡି ଦେଉଳ ଗ୍ରାମର ଶତାଧିକ ଲୋକଙ୍କୁ ମିଷ୍ଟାନ୍ନ ଭୋଜନ ସହ ନୂତନ ବସ୍ତ୍ର, ଶୀତ ଦାଉରୁ ରକ୍ଷା ପାଇଁ କମଳ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସାରଥୀ ପରିବାର ତରଫରୁ ସୁଦର୍ଶନ ପାଳକ, ବୀଣାପାଣି ପଟ୍ଟନାୟକ, ବେଣୁଧର ପୃଷ୍ଟି, ଅମର ଦାସ, ପ୍ରଦୀପ ନାୟକ, କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ବଳରାମ ଦାସ, ଅନାଦି ନାୟକ, ସୁଦର୍ଶନ ମହନ୍ତ, ଗଣେଶ ବସନ୍ତିଆ, ଶ୍ରୀଧର ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସହ ଶିବ ବିଶ୍ୱାଳ, ରାଧାକାନ୍ତ ନାଥ ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣଙ୍କ ନାଁ କ'ଣ ମାଉସୀ?
ପୂର୍ଣ୍ଣି ଦାସ।
କୋଉଠିକି ଆସିଛନ୍ତି?
ମୁଣ୍ଡଦୋଳା ଆସିছে। ଏଠି ଅନ୍ନଦାନ ଦେଉଛନ୍ତି ସାରଥୀ। ଆଉ କ'ଣ ଦେବେ ଯେ ଶାଢ଼ୀ ଦେଉଛନ୍ତି ଆଉ କମ୍ବଳ ଦେଉଛନ୍ତି, ଦାନ ଦେଉଛନ୍ତି। ଅନ୍ନଦାନ ବି ଦେଉଛନ୍ତି।
ଆଜ୍ଞା, ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛେ।
ବହୁତ। ଆପଣଙ୍କ ନାଁ କ'ଣ? କୋଉଠିକି ଆସିଛନ୍ତି? କ'ଣ ଏଠି ମାନେ ଆୟୋଜନ କ'ଣ ହେଇଛି?
ଏଠି ଆଜ୍ଞା ବାଲେଶ୍ୱର ଗାଁରେ ସାରଥୀ ପରିବାର ତରଫରୁ ଏଠି ଅନ୍ନଦାନ, ବସ୍ତ୍ରଦାନ ଏବଂ ସେବା କାର୍ଯ୍ୟ ହେଉଛି, ଯାହାଫଳରେ କି ଆମେ ଏଠି ଅନୁଷ୍ଠିତ ହେଇଛୁ। ଏଠି ଆମକୁ ଆସି ବହୁତ ଖୁସି ଲାଗୁଛି। ଏଠି ସବୁ ଗରିବ ପିଲାମାନଙ୍କୁ, ଗରିବ ବୁଢ଼ାବୁଢ଼ୀ ଏବଂ ଇଏମାନଙ୍କୁ ବହୁତ ମାନେ ସାହାଯ୍ୟ ପ୍ରଦାନ କରାହେଉଛି।
ଆଜ୍ଞା, ଏଠି କ'ଣ କ'ଣ ଦେଇଛନ୍ତି ସାରଥୀ ପରିବାରରୁ? କ'ଣ କ'ଣ ଦେଇଛନ୍ତି ତୁମକୁ?
ଶାଢ଼ୀ, କମ୍ବଳ, ବୁଢ଼ାବୁଢ଼ୀମାନଙ୍କୁ ଧୋତି।
କେତେ ଖୁସି ଅଛନ୍ତି ମାନେ ଆଜି ଆସିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବାଲେଶ୍ୱର ସାରଥୀ ପରିବାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ, ବଡ଼ିକିଆ, ବାଲେଶ୍ୱର। ନୂତନ ବର୍ଷର କାର୍ଯ୍ୟକ୍ରମ ପ୍ରତିବର୍ଷ ଆଗରୁ ହେଇ ଆସୁଛି, ଏବେ ବି ଚାଲିଛି। ନର ସେବା ନାରାୟଣ ସେବା। ଦୁଃଖୀଙ୍କ ମୁହଁରେ ଆଖିରେ ଯେଉଁ ଲୁହର ଧାର, କଷ୍ଟର ଧାରଟା ବହୁଛି, ତାକୁ ଉପଶମ କରିବା ପାଇଁ ଏ ସେବା କାର୍ଯ୍ୟ ଜାରି ରହିଛି। ତେଣୁ ଗୋଟେ ଉକ୍ତି ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ, ପର ଦୁଃଖ ଦେଖି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଏହି ଉକ୍ତିରେ ଭଗବାନଙ୍କର ବାଣୀ ଅନୁସାରେ, ପ୍ରଭୁ ସାରଥୀଙ୍କ ବାଣୀ ଅନୁସାରେ ଏ କାର୍ଯ୍ୟକ୍ରମ ଆମେ କରି ଆସୁଅଛୁ।
ତେଣୁ ବାଲେଶ୍ୱର ସାରଥୀ ପରିବାରର ଏହିପରି ନିଆରା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା।